ତ ଫାର୍ଷ୍ଟ ଭ୍ୟୁ ପଏଣ୍ଟରେ ଆମେ ଅଛୁ। ଆମେ ଥିଲୁ ଅନ୍ the we ଡେଲହାଉସିରୁ ଖଜିଆର। ଆପଣ ପୂର୍ବ ଭିଡ଼ିଓ ଦେଖିଲେ, ରାସ୍ତାର ସିନ୍ ଦେଖେଇଲେ। ଆଉ ରାସ୍ତାର ସିନ୍ ଜଷ୍ଟ ଆଗକୁ ଆସିଲା ପରେ ପୂର୍ବ ଜାଗା ଥିଲା ବାରାପଥର। ସେ ଜାଗାଟା ନାଁ ହେଉଛି ବାରାପଥର, ଆଉ ସେଥିପାଇଁ ଏଟାକୁ ବାରା ପଥର ଭିଉ ପଏଣ୍ଟ କହନ୍ତି। ଆଉ ଭିଉ ପଏଣ୍ଟ ପାଇଁ ଦେଖନ୍ତୁ କେତେ ସୁନ୍ଦର କ୍ଲାସିକାଲ ସିଷ୍ଟମ କରାହେଇଛି, କିଛି ମଡର୍ନ ଆମେନିଟିଜ ନାହିଁ। ସେଇ ସୁନ୍ଦର କାଠକୁ ନେଇକି ଗୋଟେ ଭ୍ୟୁ ପଏଣ୍ଟରେ ଫଟୋ ଉଠାଇବା ପାଇଁ ଫଟୋ ସ୍ପଟର ପଏଣ୍ଟ ଦିଆଯାଇଛି। ଆପଣ ଦେଖିପାରୁଥିବେ, ଯେଉଁମାନେ ଏଠି ଯାଉଛନ୍ତି 10-15 ମିନିଟ୍ ପାଇଁ, ଏଠି ବେଶୀ ସମୟ ନାହିଁ, 10-15 ମିନିଟ୍ ଆପଣ ରହିପାରିବେ, ଫଟୋଗ୍ରାଫି କରିପାରିବେ ଯେମିତି କରୁଛନ୍ତି ଆପଣ ଦେଖୁଛନ୍ତି। ତା ବ୍ୟତୀତ କାଠ ଏଠି ପଡ଼ିଛି କମ୍ପ୍ଲିଟଲି ଗୋଟେ ଟ୍ରାଡିସନାଲ ଲୁକ୍ ଦେବା ପାଇଁ, ଯେଉଁମାନେ ଏଠି ବସିକି ଫଟୋ ଉଠାଇ ପାରିବେ। ତା ବ୍ୟତୀତ ବ୍ୟାକଡ୍ରପରେ ଆପଣ ଦେଖୁଥିବେ କେତେ ସୁନ୍ଦର ଭ୍ୟୁ ଅଛି ଆମର, ପାହାଡ଼, ପାହାଡ଼ ସହିତ ଜଙ୍ଗଲ, ଆଉ ଜଙ୍ଗଲ ସହିତ ଏଇ ଯୋଉ କ୍ଲାଉଡି ଭ୍ୟୁ ଅଛି ଆପଣ ଦେଖିପାରୁଥିବେ ନିଶ୍ଚୟ। ମାନେ ସତରେ ଅଲ୍ଟିମେଟ୍ ପାଗ ଅଛି, ଖରା ଟିକେ ଟିକେ ହାଲକା ପଡୁଛି, ମାନେ ଯୋଉ ଶୀତ ହଉଛି ଶୀତଟା ଏତେ କାଟୁନି, କଣ ପାଇଁ ସେ ଟିକେ ଦେହ ଶୀତ ଲାଗିଲା ଆସିକୁ ମୁଣ୍ଡ ଉପରେ ଟିକେ ଖରା ପଡ଼ିଯାଉଛି। ଆଉ ବାଇ ଦ we ଉପରେ ଦେଖିପାରୁଥିବେ ଷ୍ଟେପ୍ ଫାର୍ମିଂର ଫାର୍ମିଂ ହଉନି, ଆଗକୁ ହଉଥିଲା, କିନ୍ତୁ ଦେଖନ୍ତୁ ଷ୍ଟେପ୍ ଲ୍ୟାଣ୍ଡ ଯୋଉଟା ଆପଣ କହୁଛନ୍ତି ପାହାଡ଼ର କେତେ ସୁନ୍ଦର ଭାବରେ ହେଇଛି। ଆଉ ଏଠି ରହିଲା ଭ୍ୟୁ, ସତରେ ଏମିତିଆ ଭ୍ୟୁ ବହୁତ କମ୍ ଦେଖିବା ପାଇଁ ମିଳେ। ପାଖାପାଖି 9 ବର୍ଷ ପରେ ଡେଲହାଉସି ଜାଗାକୁ ଆସିକି ସତରେ ବହୁତ ହି ଆମେଜିଂ ଲାଗୁଛି। ସମସ୍ତେ ଫଟୋ ଉଠାଇବା ପାଇଁ ଅଛନ୍ତି। ଆଉ ସବୁଠୁ ବଡ଼ ଇଣ୍ଟରେଷ୍ଟିଂ ଜିନିଷ ଆପଣଙ୍କୁ କହିବି, ଏପଟ ଏରିଆରେ ଆସିବେ ଯଦି ଆପଣଙ୍କୁ ପ୍ରାୟ ସେଇ ମ୍ୟାଗି ଆଉ ପରାଠା ଉପରେ ହିଁ ଖେଳ ମିଳିବ। ତେଣୁକରି ଏଇଠି ଛୋଟ ଛୋଟ ଜାଗାରେ ଆପଣଙ୍କୁ ଛୋଟ ଛୋଟ ଦୋକାନ ବି ମିଳିବ, ଯୋଉଠି ଆପଣ ମ୍ୟାଗି, ବ୍ରେଡ୍ ଅମଲେଟ୍ ଏସବୁର ମଜା ନେଇପାରିବେ। ବେଶୀ ପ୍ରାଇସ୍ ନୁହଁ, କମ୍ ପ୍ରାଇସ୍ ଆଉ ଲୋକାଲ ଜିନିଷ ଆପଣଙ୍କୁ ନିଶ୍ଚୟ କଲେ ଆପଣ ଗରମ ଗରମ ଏଠି ବନେଇକି ଦେବେ ଭାଇ, ଖାଇବେ ଆପଣଙ୍କୁ ମଜା ଲାଗିବ। ମ୍ୟାଗି कितना लेते हैं भाई?
50 और 40।
और ब्रेड ऑमलेट का?
वो भी 50 और ब्रेड ऑमलेट 60।
ମାତ୍ର 60। ଓକେ, ମାତ୍ର 50-60 ଟଙ୍କାରେ ଆପଣ ଏଠି ପାହାଡ଼ି ଖାଦ୍ୟର ମଜା ନେଇପାରିବେ ସତରେ। ଆଉ ମାନେ ଘରେ ଆପଣ ଖାଇଲେ ମ୍ୟାଗି ଆଉ ବ୍ରେଡ୍ ଅମଲେଟ୍ର ସେ ମଜା ଆସେ ନା, କିନ୍ତୁ ଏ ପାହାଡ଼ି ଏରିଆରେ ଆସିଲେ ସେ ଖାଇବାର ଗୋଟେ ମଜା ଅଲଗା। ତେଣୁକରି ଆମେ ଏଇଠୁ ଯଥାଶୀଘ୍ର ଟିକେ ଫଟୋ କିଛିଟା ଉଠେଇବା। ଗେଷ୍ଟ ମାନେ ଆସୁଛନ୍ତି, ସମସ୍ତେ ଫଟୋ ଉଠେଇ ସାରିକି ଆମେ ଫରନ ଯିବା ଖଜିଆର, କାରଣ ଆଜି ଆମ ପାଖେ ଆଉ ସେକେଣ୍ଡ ହାଫ୍ ପାଇଁ କେବଳ ଟାଇମ୍ ଅଛି। ତାପରେ ଆମେ ହୋଟେଲରେ ବି କିଛିଟା ଟାଇମ୍ ସ୍ପେଣ୍ଡ କରିବା। ବାଇ ଦ ଲାଷ୍ଟ ଥର ପାଇଁ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଦେଖନ୍ତୁ ତଳେ ରହିଗଲା ଆମର ଡେଲହାଉସିର ଯୋଉଟା ଟାଉନ୍ ଯୋଉଠି ଆମେ ରହୁଥିଲେ, ଆପଣ ଦେଖିପାରୁଥିବେ। ସେଠି ଘର ଗୁଡ଼ା ଦେଖାଯାଉଛି ଆପଣଙ୍କୁ, ଟିକେ ଭଲସେ ଯଦି ଦେଖିବେ ଦେଖନ୍ତୁ ସେଇ ଜାଗାରୁ ଆମେ ଆସିଲେ ପାଖାପାଖି ମାତ୍ର 3-4 କିଲୋମିଟର ବୋଧେ ଆଗକୁ ଆସିଛୁ। ଏଠି ଫାର୍ଷ୍ଟ ଭିଉ ପଏଣ୍ଟ ରହିଲା ବାରା ପଥର ଭିଉ ପଏଣ୍ଟ। ସତରେ ବହୁତ ହି ଆମେଜିଂ ଅଛି। ସବୁଠୁ ଭଲ କରାହେଇଛି ଲୋକାଲ ଅଥରିଟି ବା ଲୋକାଲ ଲୋକଙ୍କ ଦ୍ୱାରା ଏଇ ଯୋଉ ସିଷ୍ଟମ କରାହେଇଛି, ଫଟୋ ଉଠାଇବାରେ ଯୋଉ ଜାଗା ଏଇଟା କରାହେଇଛି, ସତରେ କମ୍ପ୍ଲିଟଲି ବହୁତ ବଢ଼ିଆ ଅଛି। ଆ ଦେହରେ ନା ବେଶୀ ଖର୍ଚ୍ଚ ଅଛି, କିନ୍ତୁ ଲୁକ୍ ଆସୁଛି କମ୍ପ୍ଲିଟଲି ଗୋଟେ ଗାଉଁଲି ଗଲି ଗୋଟେ ଟ୍ରାଡିସନାଲ ଗୋଟେ କମ୍ପ୍ଲିଟ ନେଚର ଭିତରେ। ତ ଏଇଠି ବସିକି ଆପଣ ଫଟୋ ଉଠେଇ ପାରିବେ, ସତରେ ବହୁତ ବଢ଼ିଆ ହେଇଛି। ତ ଆପଣମାନେ ଆସନ୍ତୁ, ଏଇ ଜାଗାକୁ ଏକ୍ସପ୍ଲୋର କରନ୍ତୁ। ଆଉ ଯଦି ଆସିପାରୁନାହାନ୍ତି ନିଶ୍ଚୟ ଆପଣଙ୍କୁ କଣ୍ଟାକ୍ଟ କରନ୍ତୁ, DM କରନ୍ତୁ, ଆପଣ ନମ୍ବର ଅଛି ଆମ ଗ୍ରୁପ୍ ପ୍ୟାକେଜରେ ଆମେ ଆପଣଙ୍କୁ ଆଣିକି ଆସିବୁ ଭେରି ଆଫୋର୍ଡେବଲ୍ ପ୍ୟାକେଜରେ ଆମକୁ। ଆଉ ହିମାଚଳ ପ୍ରଦେଶ ବହୁତ ଭଲ ଭାବରେ ଏକ୍ସପ୍ଲୋର କରିବୁ। ଦେଖା ନେକ୍ସଟ ଭିଡ଼ିଓରେ ନ୍ୟୁ ଅପଡେଟ୍ ସହିତ। ବାଏ।